ଲଗାଣ ବର୍ଷା ଚାଷୀଙ୍କୁ କରିଛି ବେହାଲ। ଚାଷୀମାନେ ବିଲ ମୁଣ୍ଡରେ ମୁଣ୍ଡରେ ହାତ ଦେଇ ବସିଲେଣି, କରିବେ କ'ଣ? 5 ଦିନ ଲଗାଣ ବର୍ଷା ପରେ ଏବେ ଧାନ ଗଛର ଯେଉଁ ଧାନ କଟା ଯାଇଥିଲା ସେ ତ ପଚି ଯାଇଥିଲା 2 ଦିନ ଲଗାଣ ବର୍ଷାରେ, କିନ୍ତୁ ବର୍ତ୍ତମାନ ଯେଉଁ ଧାନ କଟା ଯାଇନଥିଲା ତା ମୂଳ ମଧ୍ୟ ପଚିବାକୁ ଆରମ୍ଭ କଲାଣି। ତ ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନପୁର ପଞ୍ଚାୟତ ମହାଜନପୁର ଗାଁରେ ଅଛୁ। ଆମ ସହିତ ଚାଷୀମାନେ ଯୋଡ଼ି ହେବେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଚାଷ କରିଥିଲେ ଏବଂ ଏ ଯୋଉ ଲଗାଣ ବର୍ଷା ତାଙ୍କର କ'ଣ କ୍ଷୟକ୍ଷତି କରିଛି। କ'ଣ ଆପଣ ପରିଚୟ?
ଅନନ୍ତ କୁମାର ସାମଲ, ଜିଗିନପୁର ପଞ୍ଚାୟତ, ମିଶନ କୋଇଲି ବ୍ଲକ, ମହାଜନପୁର ଗାଁ। ଦେଖୁଛନ୍ତି ଆଜ୍ଞା, ଆମେ ତ ସମସ୍ତେ ଭାଗ ବଖରା କରି ଅତି ଗରିବରେ ଚଳୁଛୁ। ପ୍ରାଇଭେଟ ଲୋନ ଗୁଡାକ ଆଣି କରିଛୁ, ଲୋନ ସୁଝି ପାରୁନି ଏପର୍ଯ୍ୟନ୍ତ। ଆଉ ଦେଖୁଛନ୍ତି ଧାନର ଅବସ୍ଥା ଦେଖୁଛନ୍ତି, ଏଇ ଯୋଉ ଲଗାଣ ବର୍ଷା ହେଲା, ଦ୍ୱିତୀୟ ବର୍ଷା ହେଲା, ତା ଦେହରେ ଦେଖୁଛନ୍ତି ଆମେ କେତେ ଆଣ୍ଠିଏ ପାଣିରେ ଛିଡା ହେଇକି ଧାନ ସବୁ ଗଜା ହେଇଗଲାଣି। ଆଉ ଯୋଉ ଧାନ ସବୁ ଅଛି ସେ ବି ଆଉ ଘରକୁ ଯାଇପାରିବନି। ଆଉ ଏତିକି ଆମେ ନିବେଦନ କରିବୁ ସରକାରଙ୍କୁ, ମୋ ସହିତ ମୋର ଯୋଉ ସହଯୋଗୀ ଚାଷୀ ଅଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆମକୁ ମିଳିବ ତାହେଲେ ଆମେ ବଞ୍ଚିପାରିବୁ ନା। ଯଦି ସେମିତି କିଛି ଆମକୁ ନ ମିଳେ ନା ଆମେ ପ୍ରାଇଭେଟ ଲୋନ ସୁଝି ପାରିବୁ ନା କିଛି ଖାଇକି ବଞ୍ଚିପାରିବୁ। ସେଣିକି ସରକାରଙ୍କ ହାତରେ କଥା।
ତ ଆମେ ଆଉ ଜଣେ ଚାଷୀ ରହିବେ ଆମ ସହିତ, ଜଣେ ବୃଦ୍ଧ ଚାଷୀ ରହିବେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ମୁରଲୀଧର ସାମଲ, ଜିଗିନପୁର ପଞ୍ଚାୟତ, ମହାଜନପୁର।
କେତେ ଆପଣ ଚାଷ କରିଥିଲେ?
ଆଜ୍ଞା, 3 ଏକର ଜମି ମୁଁ ଚାଷ କରିଥିଲି ଆଉ ଏମିତି ସବୁ ହାତ ଉଧାରି କରି ବି ଚାଷ କରିଥିଲି। ଆଉ ମୋର ଆଜି ସବୁ ନଷ୍ଟ ହେଇଗଲାଣି। ଆଉ ଏଇ ଯୋଉ ପ୍ରଥମ ବର୍ଷା ହେଲା, ଆମେ ଭାବିଥିଲୁ ଯେ ଏ ବର୍ଷା ଛାଡ଼ିଯିବ ଆଉ ଆମର ଯାହା ଯେମିତି ହଉ ଆମେ କଷ୍ଟମଷ୍ଟରେ ସେତିକ ସବୁ ଆମେ ଘରକୁ ନେଇ ଆସିବୁ। କିନ୍ତୁ ଏ ଦ୍ୱିତୀୟ ଥର ଯୋଉ ବର୍ଷା ହେଲା, ସେ ବର୍ଷାରେ ଆମ ମୁଣ୍ଡରେ ଚଡ଼କ ପଡ଼ିଗଲା ଭଳିଆ ଆଜ୍ଞା ପଡ଼ିଲା। ଆମର ଆଉ କୌଣସି ଉପାୟ ନାହିଁ, ସବୁ ଧାନ ଆମର ବିଲରେ ନଷ୍ଟ ହେଇଗଲା। ଆପଣ ତ ହେଇ ଦେଖୁଛନ୍ତି ପୁରା।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏଠି ଚାଷୀ, ଯୋଉ ଧାନ ତାଙ୍କର ରହିଛି ନଷ୍ଟ ହୋଇଯାଇଛି। ତ ଆମ ସହିତ ଆଉ ଜଣେ ଚାଷୀ ରହିବେ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ କେତେ ଚାଷ କରିଥିଲେ?
ଆଜ୍ଞା, ମୁଁ 2 ମାଣ ବିଲ ଚାଷ କରିଛି, ଭାଗ ଚାଷ କରିଛି ଆଜ୍ଞା। ମୋର ଜମି ମାଡ଼ି କିଛି ନାହିଁ। ମୁଁ ବର୍ତ୍ତମାନ ଯୋଉ 40,000 ଟଙ୍କା ଖର୍ଚ୍ଚ କରିଛି, ତେବେ ମୁଁ କେମିତି କଣ ପାଇବି ଏଥିରେ? ମୋ ତ ଗଲାଣି, ମୋର ତ ସବୁ ତ ଗଲା। ମୁଁ କେମିତି କଣ ବଞ୍ଚିବି? ମୋ ପିଲା ଛୁଆ କେମିତି ବଞ୍ଚିବେ? ମୁଁ ମାନେ କେମିତି ଆମେ ଚଳିବୁ କେମିତି? ସେଗୁଟା ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ କିଛି ବଞ୍ଚିଯିବୁ, ନହେଲେ ନାହିଁ ଆମେ ମଲୁ।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଚାଷୀ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଲଗାଣ ବର୍ଷା କେଉଁଭଳି ଭାବରେ ତାଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଗୋଟେ ପଟରେ ଯୋଉ ବେସରକାରୀ ଅନୁଷ୍ଠାନରୁ ସେମାନେ ଋଣ ଆଣି ଚାଷ ପାଇଁ ଲଗାଇଥିଲେ, କିନ୍ତୁ ଆଜି ଏଇ ଯୋଉ ଅଦିନିଆ ଲଗାଣ ବର୍ଷା ସେ ଋଣ ବୋଝ ଆହୁରି ବଢାଇ ଦେଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜର୍ଣ୍ଣାଲିଷ୍ଟ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।